ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ସର୍ବବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମ ବ୍ରହ୍ମ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥୀ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଅଦ୍ୟା ଶକ୍ତି ପରମା ବୈଷ୍ଣବୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାଦିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲା। ପୀଠାଧିପତି ଇଷ୍ଟଦେବ ପରମ ବ୍ରହ୍ମ ସତ୍ୟ ନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥୀ, ଗ୍ରାମ ଦେବତା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥୀ, ସାଧୁ ବୈଷ୍ଣବ ମାନଙ୍କ ପ୍ରୀତ୍ୟର୍ଥୀ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆହୁତ ସଜ୍ଜନ ମାନଙ୍କର ପ୍ରଭୁ ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲା। ପ୍ରଭୁ ଜୟ ସତ୍ୟ ନାରାୟଣ ଦେବ ହେ। ପ୍ରଭୁ ଆସ, ଆସ ହି ପ୍ରଭୁ। ପ୍ରଭୁ କିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତଦପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶରଣାଂ ଗତଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମଃ। ନାରାୟଣ ପରୋ ଦେବା ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗତି।
ନାରାୟଣ। ଜୟ ହେ ଜୟ ବ୍ରଜରାଜ ନନ୍ଦନ, ଏ ମୋହନ ନଟବର
ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ,
ଏ
ମୋହନ ନଟବର
ଭଙ୍ଗିଆ।
ଜୟ ହେ ଜୟ ବ୍ରଜ ରାଜ ନନ୍ଦନ, ମୋହନ ନଟବର
ଭଙ୍ଗି।
ଜୟ ହେ ଜୟ ବ୍ରଜ ଲଳିତ କଜଳ କାନ୍ତି ମଞ୍ଜୁଳ ଉଚିତ ଘନ
ନୀଳ
କୁନ୍ତଳ କଳିତ
କଜଳ
ଉଚିତ ଘନ
ପୁଷ୍ପ
ବେଷ୍ଟିତ ଚଳ ପରିମଳ ପୁଷ୍ପ ବରହି ଚନ୍ଦ୍ରକ ଚୂଡ଼ିଆ। ଜୟ ହେ ଜୟ ଭାଲେ ଚନ୍ଦନ ବିନ୍ଦୁ ଶରଦ ଶଶଧର ବୃନ୍ଦାବନ, ଚନ୍ଦନ ବିନ୍ଦୁ ଶରଦ ଶଶଧର,
ଭାଲେ ଭାଲେ
ଚନ୍ଦନ ବିନ୍ଦୁ ଶରଦ ଶଶଧର ପୂର୍ଣ୍ଣମଣ୍ଡ, ଚନ୍ଦନ ବିନ୍ଦୁ ଶରଦ ଶଶଧର କର୍ଣ୍ଣେ ଶୋଭିତ ମକର କୁଣ୍ଡଳ,
ଭାଲେ କର୍ଣ୍ଣେ
କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ ସରଳ ତର ଭୁରୁ
ଭଙ୍ଗିଆ।
ଜୟ ହେ ଜୟ ବ୍ରଜ
ରାଜ
ନନ୍ଦନ
ମୋହନ। ଲେଖିଲେ ରାମେତି ଦ୍ୱାକ୍ଷର ନାମ ଯ ପଠତ ଦ୍ୱୟಂ ଶଶି। ନ ପଶ୍ୟାମି ଭୟಂ ତେ ସାହା ଜନ୍ମ ମୃତ୍ୟୁ ଭୟସ୍ୟ। ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ ଭଗବତର ଶାସ୍ତ୍ରୟୀ ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ କଦମ୍ବ
ସାର୍, ଇଆଡ଼େ ଆସନ୍ତୁ, ଚାଉମିନ ନେବେ।
ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନେ ମୋର ପ୍ରଭୁ ମଙ୍ଗଳ କରନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଶ୍ରୀ ତ୍ୱମର୍ଜତ୍ୱ ବାୟବସ୍ତ ଦେବୋ ସବିତା ପ୍ରାପ୍ରୟତୁ ଶ୍ରେଷ୍ଠତମାୟ କର୍ମଣ୍ୟାମ। ମହାପ୍ରଭୁ କୃପା କରନ୍ତୁ। ବୋଲ ଆନନ୍ଦେ କବା। ଆଜ୍ଞା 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 ଆଜ୍ଞା। ହଉ, ମହାପ୍ରଭୁ କୃପା କରନ୍ତୁ। ଯାହା ହଉ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ବଡ଼ିଜଙ୍ଗା ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ସାମ୍ବତ୍ସରିକ ପାଲା ମହାମହୋତ୍ସବ ଆଜି ହେଉଛନ୍ତି। ହୁଏତ ଉପଚାରିକ ଦୃଷ୍ଟିରେ ଦ୍ୱିତୀୟ ଜାମିନ ହେଲେ ମଧ୍ୟ ଆମ୍ଭମାନଙ୍କର ପ୍ରଥମ ଜାମିନର କଥା। ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଅକିଞ୍ଚନ ଅଧମ ଆପଣମାନଙ୍କୁ ନରନାରାୟଣ ନ୍ୟାୟରେ ପ୍ରଣିପାତ ଜ୍ଞାପନ କରି ଆରମ୍ଭ କରିବା ପାଇଁ ଯାଉଛି ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତିର କଥାମୃତ। ବାବୁ, ଆଉ କାଳକ୍ଷେପଣ ଗତି ନିର୍ଦ୍ଧାରଣ ନ କରି ଧୀର ସ୍ଥିର ଭାବରେ ବସ।
ଆଜ୍ଞା ସାରେ କହିଲେ ଆପଣମାନେ ଧୀର ସ୍ଥିର ଭାବରେ ବାସି ପାଡ଼ନ୍ତୁ।
ଯାହା ହଉ, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ଜଣେ ବର୍ଷିଆନ ବ୍ୟକ୍ତିତ୍ୱ
ଆଜ୍ଞା
ଆପଣମାନଙ୍କ ପାଖରେ ପାଲା ପରିବେଷଣ କରି ଗଲେ।
ବାह ବାହ ବାହ।
ଇଏ ତ ବାଦ ପାଲାର କଥା।
ଆଜ୍ଞା
କଣ କହିବି, କାହାକୁ ବା କହିବି? ସେ ତ ପୂଜ୍ୟ, ତାଙ୍କୁ ବାରମ୍ବାର ପ୍ରଣିପାତ ଜ୍ଞାପନ କରିବି।
ଆଜ୍ଞା ଆଜ୍ଞା
ଅନେକ ଦିନ ହୁଏତ ପାଲା ଗାଇଛନ୍ତି, ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ନାମ ଅର୍ଜନ କରିଛନ୍ତି, କିନ୍ତୁ ବୟସ ଟିକେ ଅଧିକା ହେଲାଣି, ପାଲାର ମାର୍ଗ ଟିକେ ପରିବର୍ତ୍ତନ ହେଲାଣି।
ହଁ ବେଶ।
ରହ, ହଉ ହଉ, ନାଇଁ, ପାଲା ହଉଛି ଗୋଟାଏ ବିଦଗ୍ଧ କଳା।
ହଁ
ସବୁ ନ ରହିଲେ ପାଲା ହବନି।
ହବନି।
ସାଂସ୍କୃତିକ ଚେତନାର ଏକ ବଳିଷ୍ଠ ନିଦର୍ଶନ ହଉଛି ପାଲା।
ଆଚ୍ଛା ଆଚ୍ଛା।
ବାଜ।
ସାରେ।
ଯାହା ହଉ, କ୍ଷେତ୍ରାଧିପତି ପରମ କାରୁଣିକ ବିଶ୍ୱ ସମ୍ରାଟ ସତ୍ୟନାରାୟଣଙ୍କ କ୍ଷେତ୍ର।
ହଁ ଆଚ୍ଛା।
ଯାଉ, ହୁଏତ ଏଇ ଜଗତସିଂହପୁର ଜିଲ୍ଲାର ଦାୟାଦ ଆମେ ହେଇଥାଇପାରୁ।
ଆଚ୍ଛା ହଁ
ଅନେକ ଦିନ ଏଇ ବଡ଼ିଜଙ୍ଗା ମଞ୍ଚ ସମ୍ପର୍କରେ ଶୁଣିଥିଲି।
ହେ
ପାଲା ହୁଏତ ଆରମ୍ଭ ହେଇନଥିଲା।
ଆଜ୍ଞା
ମୁଁ ଏ ଗାଁକୁ ଆସିଥିଲି। ପୂଜ୍ୟ ବ୍ରହ୍ମାନନ୍ଦ ଶତପଥୀ ମହୋଦୟ ପାଲା ଜଗତର ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଅନେକ ବାର ତାଙ୍କ ପାଖକୁ ଆସିଛି।
ଆଚ୍ଛା ହଁ ବେଶ।
ଯାଉ, ସେ ଆଶୀର୍ବାଦ କରିଥିଲେ, ତୁ ଗାୟକଟିଏ ହଉ, ଆମ ମଞ୍ଚରେ ପାଲା ଗାଇବୁ।
ଆଚ୍ଛା।
ଯାହା ହଉ, ପରମ ଅର୍ଚ୍ଚନୀୟ ନାରାୟଣଙ୍କର ଅସୀମ କୃପାରୁ ତାଙ୍କରି ଆଶୀର୍ବାଦରୁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି।
ହଁ ବେଶ।
ଯାଉ, ପାଲାର ମୌଳିକତା କୌଳିକତାକୁ ଆଖି ଆଗରେ ରଖି ମନ ଚୈତନ୍ୟ ସମ୍ବାଦ ଛଳରେ ସେଇ ପରମ କାରୁଣିକ ବ୍ରଜରାଜ ସୁନ୍ଦର ସତ୍ୟନାରାୟଣଙ୍କର ଅମଳ କମଳ ବିମଳ ପାଦ ପଦ୍ମରେ ମନ ପ୍ରାଣ ସମର୍ପଣ କରିବା ପରେ ଆମର ପୂର୍ବ ଗାୟକ ମହୋଦୟ ଯୋଉ ମାର୍ଗ ଦେଇ ଯାଇଛନ୍ତି, ଆମେ ଉତ୍ତର ଦାୟାଦ ହିସାବରେ ସେଇ ମାର୍ଗକୁ ଅବଲୋକନ କରିବା, ବାପା, ଶ୍ଲୋକଟିଏ ପଢିଛି, ରାମେତି ଦ୍ୱାକ୍ଷର ନାମ।
ହଁ ଆଚ୍ଛା ଆଜ୍ଞା ହେ ହଁ ହଁ ବେଶ। ହଁ ସେଇ ବାଟ ଧରିବା। ହେ ହଁ ସାରେ।
ବାଜ। ରାମ ଅକ୍ଷର କେତେ?
ସାରେ, ରାମ ଦୁଇ ଅକ୍ଷର।
ନା।
ଆଉ
ରାମ ପ୍ରକୃତ ଦୁଇ ଅକ୍ଷର ନୁହଁ।
ତାହେଲେ କେତେ ଅକ୍ଷର?
ଆରେ ବାବୁ, ରାମ ହଉଛି ଅକ୍ଷର ତିନି।
ହଁ ନାଇଁ ଆଜ୍ଞା, ଦୁଇ।
ନା।
ଆଉ ର ଅ ମ ସାର୍, ଇଏ ତିନିଟା ହଉଛି।
ର ଅ ମ ମିଶିଲେ ହବ ରାମ। ଇଏ ତିନି ତିନି ତତ୍ତ୍ୱକୁ ବହନ କରେ।
ସାର୍, ତିନି ତତ୍ତ୍ୱ କଣ?
ଆଚ୍ଛା, କହିଲୁ ଦେଖିବା, ରାମ କେତେ?
ରାମ ଗୋଟିଏ ଆଜ୍ଞା।
ରହ, ଇଆଡ଼କୁ ଆ।
ହଁ।
ମୋଟେ ଜାଣିନୁ, ବସ୍।
ରାମ ଦଶରଥ ପୁଅ ରାମ।
ରହ ବା, ବସ୍। ନାଇଁ, ଟିକେ ରାମ ତତ୍ତ୍ୱ ଉପରେ ଦୁଇ ଚାରି ପଦ କଥା, ଯୋଉଠି ମୋ ପୂଜ୍ୟ କଥା ରଖିଛନ୍ତି ମୁଁ ସେଇଠୁ ନେବି।
ଆଉ ହଁ ଠିକ ଅଛି।
ସମୟ ତ ନିଶ୍ଚିତ ଭାବରେ ଅତିକ୍ରାନ୍ତ, ଆପଣମାନେ ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ଆପଣମାନଙ୍କୁ ଉପବେଶନ କରିଛନ୍ତି।
ହେ
ବାବାରେ, ହଉ, ଗୁଣୀ ଗଣ ଭୂଷଣ ମୋ, ଇଏ ଗୁଣୀ ଗଣ ଭୂଷଣ ଇଏ ଡରିବେ
ଭୂଷଣ ଶ୍ରବଣ ଗୁଣି ଗଣ ଭୂଷଣ
ଗୁଣୀ ଗଣ ଡରିବେ ମଣ୍ଡଳୀ ମୋର
ପଣ୍ଡିତ ମଣ୍ଡଳୀ ମୋର ହୋଇଛନ୍ତି ବେଳେ
ହୋଇଅଛି ସମସ୍ତଙ୍କୁ ସାହା ସେହି
ବନମାଳେ।
ସମସ୍ତଙ୍କୁ ସାହା। ବାପା ଏଇ ପାଲାଟା ଟିକେ ରଗଡ଼ ନହେଲେ ମୋଟେ ଭଲ ଲାଗିବନି।
ନା।
ରା ଯାଉ ବର୍ଷିଆନ ଗାୟକ ସେ ଆମର ପୂଜ୍ୟ, ତାଙ୍କୁ ସମାଲୋଚନା କରିବାର ଶକ୍ତି ଆମର ହେଇନି।
ନାଇଁ ନାଇଁ।
ପାଲା ଭିତରେ କଣ ପଦେ ଅଧେ କଥା ର ବାଜ।
ସାରେ।
ରାମ କେତେ?
ରାମ ଗୋଟିଏ ହଉଛି ଦଶରଥ ପୁଅ।
ଶୁଣ।
ହେଁ।
ଗୋସ୍ୱାମୀ ତୁଳସୀ ସେ କହିଲେ ରାମ ଏକ ନୁହନ୍ତି।
କଣ କହିଲେ? ତାହେଲେ କେତେ?
ସେ କହିଲେ ରାମ ତତ୍ତ୍ୱକୁ ବିଶ୍ଳେଷଣ କଲା ବେଳେ ଆମେ ଚାରି ରାମ ପାଇବା।
ହେ। ସାରେ, ଚାରି ରାମ ଅଛନ୍ତି।
ଚାରି ରାମ କିଏ?
କିଏ କିଏ?
କହିଲେ ଏକ ରାମ ସବସେ ପ୍ୟାରା।
ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ସବସେ ନ୍ୟାରା।
ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ଦଶରଥ କା ବେଟା।
ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ଘଟ ଘଟ ମେ।
ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ସେ କହିଲେ ରାମ ହେଲେ ଚାରି।
ସାରେ, କିଏ କିଏ ଚାରି?
ବାପା, ଯୋଉ ରାମଙ୍କ ପାଖକୁ ରାବଣ ଚିଠି ଲେଖିଛି, ସେ ରାମ କିଏ?
ଆଚ୍ଛା। କିଏ ଆଜ୍ଞା?
କୋଉ ରାମ ସେ? ଦେଖିବା ଆଜି ସେଇ ତତ୍ତ୍ୱ ଉପରେ ଯିବା।
ହଉ ହଉ।
ବାଜ।
ସାରେ।
ଗୋସ୍ୱାମୀ ତୁଳସୀ କହିଲେ ଏକ ରାମ ଦଶରଥ ବେଟା।
ଗଲା ଏକ।
ଦଶରଥଙ୍କ ପୁଅ ଏକ ରାମ।
ଗଲା ଏକ।
ପୁନଃ ଏକ ରାମ ଘଟ ଘଟ ମେ ବୈଠା।
ପୁଣି ଘଟ ଘଟ ବେ।
ପ୍ରତ୍ୟେକ ଘଟ ଭିତରେ ରାମ ବିରାଜମାନ କରିଛନ୍ତି।
ଆଜ୍ଞା।
ପୁଣି ଗୋସ୍ୱାମୀ ତୁଳସୀ କହିଲେ ଏକ ରାମ ସବସେ ପ୍ୟାରା।
କଣ? ଆଚ୍ଛା।
ଆଉ ଜଣେ ରାମ ଏ ଜଗତରେ ସମସ୍ତଙ୍କୁ ଭଲ ପାଆନ୍ତି।
ବେଶ।
ଏକ ରାମ ସବସେ ନ୍ୟାରା।
ନିଆରା।
ଆଉ ଜଣେ ରାମ ସେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର,
ଅଲଗା।
ଏ ବାପା, ଏତଦ ଭିନ୍ନ।
ଆଜ୍ଞା।
ଆଉ ଜଣେ କବି କହିଲେ ନାଇଁ ନାଇଁ, ରାମ ଚାରି ଭିତରେ ସୀମିତ ନୁହଁ।
ଆଉ କେତେ?
ଆଉ ଜଣେ ରାମ ଆଣିଲେ।
ସାରେ, ସେ ରାମ କିଏ?
ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି ପୁଅ ଗୋଟାଏ ପଦ।
ପଦେ ଟାଣିଆ।
ସେ କଣ କହିଲେ?
କଣ?
କହିଲେ ଆଦି ଅନାଦି କାରଣ ଏ ନିର୍ଗୁଣ ସବୁ
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆତ୍ମା ସନା ବ୍ରହ୍ମ ନିରୂପ।
ବ୍ରହ୍ମ ନିର୍ବାଣ।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଆଉ ଜଣେ ରାମ ସ୍ୱରୂପ ଅଛନ୍ତି, ଯିଏ ଆତ୍ମା ରାମ ରୂପରେ ବିରାଜିତ।
କଣ? କିଏ?
ତାହେଲେ ବାଜ, ଇଏ ପାଞ୍ଚ ରାମଙ୍କର କଣ ତତ୍ତ୍ୱ?
ସାରେ। କଣ ଆଜ୍ଞା?
ପାଞ୍ଚ ତତ୍ତ୍ୱ ଭିତରେ ପାଞ୍ଚ ରାମ ଅଛନ୍ତି।
ସାରେ, ପାଞ୍ଚ।
ଗୋଟା ଶ୍ଲୋକ ଶୁଣ।
ହଁ, କୁହନ୍ତୁ।
କବି ଆପଣ ମାନଙ୍କର ବାଲ୍ମୀକି, ସଂସ୍କୃତ ସାହିତ୍ୟର ଆଦି ସ୍ରଷ୍ଟା।
କିଏ ସେ? ଆଚ୍ଛା।
ବାଲ୍ମୀକି ଲେଖିଲେ ବାପା ରାମାୟଣ।
ହଁ।
ସେ କହିଲେ ବାସ୍ତବ ରାମ ତତ୍ତ୍ୱ କୋଉଠି ଅଛି?
ଆଚ୍ଛା।
କହିଲେ ସୁଖମେନମ ସାଧିତମ ଦେହେ ତଥାମି ବାଇ ବଙ୍ଗଣା ତନ୍ମାତ୍ମାର ବୁଦ୍ଧି ନ୍ୟାସେ ଏଷ ରାମ ବ୍ରହ୍ମ କଳ୍ପତେ। ବାଜ, ଆଦି କବି ବାଲ୍ମୀକି କହିଲେ ଯୋଉ ରାମ ଚେତନା ମନ ଭିତରେ ନଉଛ, ଏ ରାମଙ୍କୁ ଛାଡ଼ିଲେ ଆଉ ଜଣେ ରାମ ଅଛନ୍ତି।
କଣ କହିଲେ? ହଁ। ଆଚ୍ଛା। କିଏ?
ସଏବ ବ୍ରହ୍ମ କଳ୍ପତେ, ଯାହାକୁ ବେଦ ବ୍ରହ୍ମ ବୋଲି ବିବେଚନା କରେ।
ତେ
ବାଜ, ସିଏ ହଉଛନ୍ତି ବ୍ରହ୍ମ।
ସାରେ।
ଠିଆ ହେଲୁ?
ସାରେ, ବ୍ରହ୍ମ କଣ ମୁଁ ଜାଣିପାରୁନି।
ଦିଧାଡି ଓଡିଆ ଠିକ ହବନି ତୋର।
ହଁ।
ଇଂରାଜୀ କହୁଛୁ ନା?
ସାରେ, ମୁଁ ରାଗିଗଲେ ଇଂରାଜୀ କୁହେ।
ହେଇଥବ।
ତାହେଲେ ବ୍ରହ୍ମ କଣ?
ବାଜ, ବ୍ରହ୍ମ କଣ?
କଣ ଆଜ୍ଞା?
ବ୍ରହ୍ମ ସମ୍ପର୍କରେ ଶୁକ୍ଳ ଯଜୁର ସଂହିତା ଆଜ୍ଞା ପ୍ରମାଣ ଦେଲେ।
କଣ କହେ?
ଅଳଙ୍କାର ନଥିଲେ ପାଲା ନାହିଁ, ତତ୍ଵ ନଥିଲେ ପାଲା ନାହିଁ, ସୂକ୍ଷ୍ମ ଦର୍ଶନ ନଥିଲେ ପାଲା ନାହିଁ।
ନାହିଁ। ହେ! ନାଇଁ ନାଇଁ।
ବାବାରେ, ଆପଣ ମାନଙ୍କର ଶୁକ୍ଳ ଯଜୁର ସଂହିତା କହିଲେ ବ୍ରହ୍ମ କଣ?
ହିଁ। ହଁ।
କହିଲେ ନ ଦୃଶ୍ୟାମି ତତଃ କାୟା
ଆ
ନ ରୂପ୍ୟାମି କଳେବର
ଆ
ନିର୍ଲିପ୍ତମ ଶାଶ୍ୱତମ ସମା ଏତେନ ବ୍ରହ୍ମ ସକଳପତେ।
ଆ ହଉଲେ ହଁ।
ବାଜ।
ସାରେ।
ସେ କହିଲେ ଆଜ୍ଞା ବ୍ରହ୍ମ କଣ?
କଣ ଆଜ୍ଞା?
ବ୍ରହ୍ମ କାହାକୁ କହିବା?
ହଁ।
ନ ଦୃଶ୍ୟାମି, ଯାହାକୁ ଆମେ ଦେଖିପାରିବାନି।
ନ ଦୃଶ୍ୟାମି, ତାପରେ?
ନ ସ୍ପୃଶ୍ୟାମି, ଯାହାକୁ ଛୁଇଁ ପାରିବାନି।
ମାନେ? ତାପରେ?
ଆଉ ଯାହାକୁ ଆକଳନ କରିପାରିବାନି, ଯାହାକୁ ପରିପ୍ରକାଶ କରାଯାଇ ପାରିବନି, ସେଇ ହଉଛି ବ୍ରହ୍ମ।
ହଁ। ହଁ।
ଆରେ କାହିଁ ହସୁଛୁ?
ସାରେ, ବ୍ରହ୍ମକୁ ଦେଖି ହବନି, ଛୁଇଁ ହବନି?
ନା। ନା।
କଣ କହୁଛନ୍ତି ଆପଣ? ଇଏ ବ୍ରହ୍ମମୟ ଜଗତ, ଯୁଆଡେ ଚାହିଁବ ସିଆଡେ ବ୍ରହ୍ମ ମିଳିବ। ବର୍ତ୍ତମାନ ଆମ ଗାଁରେ ପାନ ଦୋକାନରେ ବ୍ରହ୍ମ ବିକ୍ରି ହଉଛି।
ଥରେ ବାଜ।
ସାରେ।
ତୋ ଗାଁ ପାନ ଦୋକାନରେ ବ୍ରହ୍ମ ବିକ୍ରି ହେଲାଣି?
ହଁ, ସାଇକେଲ ଦୋକାନରେ ବିକ୍ରି ହେଲାଣି, ତେଜରାତି ଦୋକାନରେ ବିକ୍ରି ହେଲାଣି।
ଅରେ ନିର୍ଲଜ, ଏଡେ ବଡ ମଞ୍ଚ, ଓଡିଶାରେ ଯେତେ ମଞ୍ଚ ଅଛି ଏ ବଡିଜଙ୍ଗା ମଞ୍ଚର ଗୋଟେ ସ୍ୱତନ୍ତ୍ର ପ୍ରାଦୁର୍ଭାବ ରହିଛି।
କଣ ହେଲା? ହଁ। ସାରେ, ଖାଲି ବଡି ଦୋକାନ ପଞ୍ଚସଖା।
ହଁ, ତେଣୁ ଯେତେ ଜଣ ବସିଛନ୍ତି ସବୁ ବିଜ୍ଞ ପ୍ରାଜ୍ଞ।
ହଁ ହଁ।
ତାଙ୍କ ପାଖରେ ଯାହା କହିବୁ ହାତେ ମାପି ଚାଖଣ୍ଡେ ଚାଲିବ।
ଆଜ୍ଞା, ମୁଁ ଚାଲୁଛି।
ଆଚ୍ଛା, କଣ ବ୍ରହ୍ମ ତ ତେଜରାତି ଦୋକାନରେ ବିକ୍ରି ହଉଛି, ସାଇକେଲ ଦୋକାନରେ ବିକ୍ରି ହଉଛି, ପରିବା ଦୋକାନରେ ବିକ୍ରି ହଉଛି।
ହଁ। ହଁ। ହଁ।
ଆଚ୍ଛା ବାଜ, ସେ ବ୍ରହ୍ମର ରେଟ୍ କେତେ?
ସାରେ, 6 ଟଙ୍କା ଥିଲା, ଏବେ 7 ଟଙ୍କା ହେଇଯାଇଛି।
7 ଟଙ୍କାରେ ସାର୍ ବ୍ରହ୍ମ ବିକ୍ରି ହେଲା।
ହଁ।
ଆଚ୍ଛା ବାଜ, ଏ ବ୍ରହ୍ମର ରଙ୍ଗଟା କେମିତିଆ?
ସାରେ, ଇଂରାଜୀରେ ଯାହାକୁ କୁହନ୍ତି ହ୍ୱାଇଟ, ଓଡ଼ିଆରେ ତାକୁ କୁହନ୍ତି ଧଳା।
ଏଇ ଦେଖ, ରଙ୍ଗ ଧଳା, ରେଟ୍ 7 ଟଙ୍କା, ପାନ ଦୋକାନ ସାଇକେଲ ଦୋକାନରେ ବିକ୍ରି ହଉଛି।
ଆଜ୍ଞା।
ଆଚ୍ଛା ବାଜ, ଏ ବାଜ ବାବୁ ରେ, ଯାହାକୁ ଆଜ୍ଞା କହନ୍ତି ତାକୁ ରେ କହନ୍ତି ନୁହଁ।
ସାରେ। ଆଜ୍ଞା ବାବୁରେ। ଆଉ କଣ କହୁଛୁ?
ଆଚ୍ଛା, ବ୍ରହ୍ମର ଆକାରଟା କେମିତିଆ?
ସାରେ, ଗୋଲାକାର, ଟିକେ ଆଂଶିକ ଲମ୍ବା।
ରଙ୍ଗ ଧଳା, ଆକାର ଲମ୍ବା, ରେଟ୍ 7 ଟଙ୍କା, ପରିବା ଦୋକାନ ସାଇକେଲ ଦୋକାନରେ ବିକ୍ରି ହଉଛି।
ହଁ। ହଁ। ଆଜ୍ଞା। ଆଜ୍ଞା।
ଆଚ୍ଛା ବାଜ, ତୁ କୋଉ ବ୍ରହ୍ମ କଥା କହୁଛୁ?
ସାରେ, ମୁଁ ସେଇ କୁକୁଡ଼ା ଡିମ ବ୍ରହ୍ମ କଥା କହୁଛି।
ବସ ବସ ବସ, ଠାକୁରଙ୍କ ଦରବାରେ କହିଲା କୁକୁଡ଼ା ଡିମ।
ସାରେ, ଏବେ କୁକୁଡ଼ା ଡିମ କହୁନାହାନ୍ତି, କହୁଛନ୍ତି ବ୍ରହ୍ମ ଫଳ।
ବାପା, ବ୍ରହ୍ମ କିମ୍ଭୂତ?
ଦେଖି ଆଉ କେମିତିଆ।
ପଦେ ଓଡିଆ ପଦ ଗାଇବି।
ସାରେ, କିଏ ସେ?
କବି କିଏ? କବି ହେଲେ ଭୀମ ଭୋଇ, ରେଢାଖୋଲ ଅଞ୍ଚଳରେ ଜନ୍ମ, ଜାତିରେ କନ୍ଧ, ଶିକ୍ଷା ସଭ୍ୟତା ସ୍ପର୍ଶ କରିନାହାନ୍ତି, ପର ଘରେ ରହି ଗାଈ ଚରେଇବା ଯାହାର କାମ।
ହଁ। ବେଶ। ହେ,
ଏମିତି ସାହିତ୍ୟ ଲେଖିଲେ ଯାହାକୁ ଆମେ BA MA ପିଲାଙ୍କୁ କୋର୍ସରେ ବର୍ତ୍ତମାନ ପଢଉଛୁ।
କଣ ଲେଖିଲେ?
ଆଜ୍ଞା, ସେ କହିଲେ ବ୍ରହ୍ମଟା କିମ୍ଭୂତ, ବ୍ରହ୍ମର ଡେଫିନେସନଟା କଣ?
ଦେଖି ଆଉ।
ପୁଅ ଟିକେ ଲକ୍ଷ୍ୟ କର। ପାଲା ଆଜ୍ଞା 3 ମାସ ହେଲା କଣ୍ଟିନ୍ୟୁଅସଲି ଚାଲିଛି।
ହଁ ହଁ।
ପାଲା ମଧ୍ୟ ଥିଲା, ମୁଁ କିନ୍ତୁ ବନ୍ଦ କରିଛି, କାଳେ ଇଲେକ୍ସନ ଟ୍ରେନିଂଟା ଭିତରେ ଡାକିଦେବେ, ଦୂରକୁ ଗଲେ ଆସିପାରିବେନି।
ଆଚ୍ଛା।
କେଉଁଝର ପାଲା କ୍ୟାନସେଲ କରି ଏଠିକି ପ୍ରଭୁ କୃପାରୁ ଆସିଛି।
ସାର୍, ଭୀମ ଭାଇ କଣ କହିଲେ?
ସେ କହିଲେ ବ୍ରହ୍ମଟା କେଉଁ, ବ୍ରହ୍ମଟା କେମିତି?
ଦେଖି ଆଉ କେମିତି।
ପଦଟା ଶୁଣୁ।
ହଉ ହଉ।
କହିଲେ ଅବ୍ୟକ୍ତ ବ୍ରହ୍ମ ସେହି ରୂପ
ରଚନରେ
ଅବ୍ୟକ୍ତ ସେଇ ଅବ୍ୟକ୍ତ ବ୍ରହ୍ମ
ଅବ୍ୟକ୍ତ ବ୍ରହ୍ମ ସେ ରୂପ ରଚନାରେ ନାହିଁ।
କହେ
କହେ ଭେବାର କେତନ ଗବର ହେଲା କହେ ଭେ
ସେଇ ଚାଲନ୍ତେ ଜଗତସିଂହପୁର ଛୁଙ୍କ।
ଚଲେଇ ଦେ।
ର ର ପାଲା ଅୟମ ଆରମ୍ଭ ଜଗତସିଂହପୁର। ମୁଁ ମଝିରେ ଗଣମାଧ୍ୟମରେ କହିଥିଲି, ପ୍ରାର୍ଥନା ଚ୍ୟାନେଲ ପାଲାରେ କହିଲି, ଆମ ଜଗତସିଂହପୁର ଜିଲ୍ଲା ସମଗ୍ର ଓଡ଼ିଶାକୁ ପାଲା ଶିଖେଇଛି।
ଆଉ କଣ?
କେତେ ଜଣ ଗାୟକ ମୋ ନାଁରେ କେସ୍ କଲେ। ମୁଁ କହିଲି ଯାହା କରୁଛ କର, ଏଇ ମାଟିରୁ ପାଲା ଉତ୍ପତ୍ତି।
ଆଉ
ଟିକେ ଜଗତସିଂହପୁର ଛୁଙ୍କ। ମହାଶୟ ତ ବର୍ଷିଆନ ଗାୟକ, ବାରମ୍ବାର ତାଙ୍କୁ ପୂଜା କରିବି ମୁଁ। ଏଇଠୁ ସବୁ ଅୟମ ଆରମ୍ଭ। ଏଇଠି ବିଦ୍ୟା, ଏଇଠି ପାଲା, ଏଇଠି ଛାନ୍ଦ, ଏଇଠୁ ଚତୁଷ୍ପଦୀ, ଏଇଠୁ ଅଙ୍ଗଭଙ୍ଗୀ।
ଛୁଙ୍କ ଛୁଙ୍କ।
କେମିତିଆ ଜଗତସିଂହପୁର ଛୁଙ୍କ ଦେଖ। ଏ ବାପା, ସିଏ କହୁଛନ୍ତି କେମିତି?
କେମିତି?
ନା ନାମ ମହିମା ଚାଲନ୍ତେ ଆରେ ଅନୁମାନେ ବାପା ମାନେ ଚିତ୍ତ ଭେଦତା।
ଗାଧ
ହବ ହବ।
ହବନି ହବନି।
ଆଉ ପାଲା କଣ ହବ? ର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।